ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା 4 ଅଙ୍କ ବିଶିଷ୍ଟ ବ୍ୟକ୍ତିମାନଙ୍କର 2026 କିଭଳି କଟିବ, କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 16 ତାରିଖ ଡିସେମ୍ବର ମାସ 2025 ମସିହା, ମଙ୍ଗଳବାର ଅଛି। ପୌଷ ମାସର କୃଷ୍ଣପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ। ତିଥି ହେଉଛି ଦ୍ୱାଦଶୀ। ସ୍ୱାତି ନକ୍ଷତ୍ରରେ ଚନ୍ଦ୍ରମା ଦିନ 2ଟା 9 ପର୍ଯ୍ୟନ୍ତ ଅଛନ୍ତି। ଦିନ 2ଟା 24ରୁ 3ଟା 45 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ଆଜିର ଶୁଭ ସମୟ ହେଉଛି 6ଟା 17ରୁ 7ଟା 1 ପର୍ଯ୍ୟନ୍ତ ରହିଛି। 7ଟା 44ରୁ 11ଟା 20 ପର୍ଯ୍ୟନ୍ତ ରହିଛି। ରାତ୍ର 7ଟା 44ରୁ 8ଟା 37 ପର୍ଯ୍ୟନ୍ତ ରହିଛି। 9ଟା 30ରୁ 12ଟା 8 ପର୍ଯ୍ୟନ୍ତ ରହିଛି ରାତ୍ର ସମୟରେ। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ପୋଇ ଏବଂ ମସୁର ଡାଲି ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମକର ରାଶିର ଘାତବାର ଅଛି। ଚନ୍ଦ୍ରମା ତୁଳା ରାଶିରେ ଅଛନ୍ତି ଏବଂ ସ୍ୱାତି ନକ୍ଷତ୍ରରେ ଅଛନ୍ତି। ଯେଉଁ ତିନୋଟି ନକ୍ଷତ୍ର ରହିଛି ରାହୁଙ୍କର, ଆଦ୍ରା, ଶତଭିଷା ଏବଂ ସ୍ୱାତି, ଏଇ ତିନି ନକ୍ଷତ୍ର ଭିତରେ ସ୍ୱାତି ନକ୍ଷତ୍ରରେ ଯେଉଁ ମୁକ୍ତା ତିଆରି ହୁଏ କାକର ବିନ୍ଦୁରୁ, ସ୍ୱାତି ନକ୍ଷତ୍ରରେ ଯେତେବେଳେ ଚନ୍ଦ୍ରମା ଥାଆନ୍ତି ଏବଂ ଏହାର କାକର ବିନ୍ଦୁ ଯେତେବେଳେ ଆସିଥାଏ, ଶାମୁକା ଦ୍ୱାରା ମୋତି ତିଆରି ହୋଇଥାଏ, ମୋତି ବନିଥାଏ, ମୋତିର ସୃଷ୍ଟି ହୋଇଥାଏ। ସ୍ୱାତି ନକ୍ଷତ୍ର ହେଉଛି ବହୁତ ସୁନ୍ଦର ନକ୍ଷତ୍ର। ସ୍ୱାତି ବହୁତ ସୁନ୍ଦର ଏ ନକ୍ଷତ୍ର। ରାହୁଙ୍କର ଏଇ ଯେଉଁ ତିନି ନକ୍ଷତ୍ର ଭିତରେ ରହିଲେ, ତିନି ନକ୍ଷତ୍ର ଭିତରେ ସ୍ୱାତିର ଯେଉଁ ନକ୍ଷତ୍ର ରହିଲା, ଏ ନକ୍ଷତ୍ରରେ ଆପଣ କୌଣସି ଯେମିତି ଭାବରେ ଆପଣଙ୍କର କୌଣସି ଅଲଗା ନକ୍ଷତ୍ର ଯେଉଁ ରହିଲା, ସେ ନକ୍ଷତ୍ର ବିଷୟରେ କେବେ କହିବି, କିନ୍ତୁ ସ୍ୱାତିରେ ଆପଣଙ୍କର କୌଣସି ନୂତନ ଭାବରେ କିଛି ଜିନିଷକୁ ଆରମ୍ଭ କରିବା ଏବଂ ଏହା ଯେଉଁଦିନ ଏ ନକ୍ଷତ୍ର ଥିବ, ଏ ନକ୍ଷତ୍ର ନବମୀ, ଚତୁର୍ଥୀ, ଚତୁର୍ଦ୍ଦଶୀ ହୋଇନଥିବ, କୌଣସି ଜୁଏଲାରୀ ବା କୌଣସି ସୌଖିନ ଜିନିଷ, ଯେଉଁ ଜିନିଷରେ ବେଳେବେଳେ କ'ଣ ହୁଏ ନା, ଆମେ ବହୁତ କିଛି ଜିନିଷକୁ ଆମେ ସେଥିରେ ପାଇଥାନ୍ତି ଏବଂ ସେଇ ଜିନିଷଟା ଆରମ୍ଭ କରିବା ଏକାକୀ ନ କରି ଆଉ ସେଥିରେ 5 ଜଣ ବି ରହିବେ, ଯେଉଁଥିରେ କି ଆଉ 5 ଜଣ ବି ସେଥିରେ କର୍ମ ପାଇବେ। ଏଇଭଳି ଜିନିଷ ଆପଣ ଗୋଟେ ବହୁତ ବଡ଼ ସୋରୁମ୍ କରୁଛନ୍ତି, ଆପଣ ଏକା ହ୍ୟାଣ୍ଡେଲ୍ କରିପାରିବେ କି? ତ ଷ୍ଟାଫ୍ ତ ରଖିବାକୁ ପଡ଼ିବ ନା। ସେମିତି ଭାବରେ ସ୍ୱାତି ନକ୍ଷତ୍ରରେ ଯଦି ଆପଣ କୌଣସି ବିଶେଷ ଭାବରେ ଜୁଏଲାରୀ ହେଲା, ସୌଖିନ ଜିନିଷ ହେଲା ବା ଘରର କାର୍ଯ୍ୟରେ ଯେତେ ଟାଇଲ୍ସ, ମାର୍ବଲ ଏସବୁ ଜିନିଷ ହେଲା, ସ୍ୱାତି ନକ୍ଷତ୍ରରେ ଆପଣ କିଛି ଆରମ୍ଭ କରୁଛନ୍ତି ଏବଂ ଏ ଦିନର ନବମୀ, ଚତୁର୍ଥୀ, ଚତୁର୍ଦ୍ଦଶୀ ହୋଇନଥିବ ଏବଂ ସେଦିନ କ୍ରୟ ବିକ୍ରୟର ଦିନ ଥିବ, କିଛି ନୂତନ କାର୍ଯ୍ୟ କରିବାର ଦିନ ଥିବ ଆଉ ସ୍ୱାତି ନକ୍ଷତ୍ର ସେଦିନ ହୋଇଥିବ, ଆପଣ ନିଶ୍ଚୟ ଭାବରେ ସେ କାର୍ଯ୍ୟକୁ କରିବେ। ଏହା ଅତ୍ୟନ୍ତ ପକ୍ଷେ ରାହୁଙ୍କର ଏ ନକ୍ଷତ୍ର ଅତି ଶୁଭ ଫଳ ଦେବ। ଅତି ସୁନ୍ଦର ନକ୍ଷତ୍ର ହେଉଛି ସ୍ୱାତି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ବୃଷ ରାଶି, ସିଂହ ରାଶି, ତୁଳା ରାଶି, ଧନୁ ରାଶି ଏବଂ ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଆଜି ନିଜକୁ ଗୋଟେ ନୂତନ ପରିଚୟ ଦେବା, ନିଜ ଭିତରେ କିଛି ପରିବର୍ତ୍ତନ ଆଣିବା ଏବଂ ନିଜକୁ ଗୋଟେ ସୁନ୍ଦର ଭାବରେ ତିଆରି କରିବା, ଯେଉଁଠିକି ଆପଣ ବହୁତ ସାରା ଜିନିଷରୁ ବାହାରି, ମାନେ ଆପଣଙ୍କର ସପୋର୍ଟ ନାହିଁ, ମାନେ ଆପଣ ସବୁ କିଛି କରିପାରିବେ। ସେତିକି ଷ୍ଟ୍ରଙ୍ଗ, ସେତିକି ମନୋଭାବ ଆପଣଙ୍କର ବଦଳିବ, ସେତିକି ଭିତରୁ ଆପଣଙ୍କର ଷ୍ଟ୍ରଙ୍ଗ ହେବେ, ମାଇଣ୍ଡସେଟ୍ ପୁରା ଅଲଗା ରହିବ ଆଜି ଆପଣଙ୍କର। ଆଜି ଆପଣଙ୍କର କାର୍ଯ୍ୟ ଘର ଭିତରର କିଛି ନାହିଁ, ମାନେ ବାହାରକୁ ଯିବା, ବାହାରେ ବହୁତ କିଛି କାର୍ଯ୍ୟ କରିବା। ବିଶେଷ ଭାବରେ ବିଜନେସ୍ କାର୍ଯ୍ୟ ଆପଣଙ୍କ ପାଇଁ ବହୁତ ବେଟର ରହିବ। ଲୋକ ସମ୍ପର୍କ ଆପଣଙ୍କର ବହୁତ ଭଲ ରହିବ। ବିବାହଘର ଆପଣଙ୍କର ଫାଇନାଲ୍ ହୋଇଯାଇପାରେ। ଏମିତି କିଛି ବ୍ୟକ୍ତିଙ୍କ, ଅଜଣା ବ୍ୟକ୍ତି ଯେଉଁମାନଙ୍କ ସହିତ ଆପଣଙ୍କର ଆଗରୁ କେବେ ସାକ୍ଷାତ ଦେଖା ହେଇନି, ସେଇଭଳି କିଛି ନୂଆ ବ୍ୟକ୍ତିଙ୍କ ସହିତ ଆଜି ଆପଣଙ୍କର ସାକ୍ଷାତ ହେବ। ପବ୍ଲିକ୍ କଣ୍ଟାକ୍ଟ ଆପଣଙ୍କର ବହୁତ ଭଲ ରହିବ। ମିଡ଼ିଆକୁ ଟଚ୍ କରିପାରନ୍ତି। ମିଡ଼ିଆ ରିଲେଟେଡ଼୍ କାର୍ଯ୍ୟ ମଧ୍ୟ ଆପଣଙ୍କର ବହୁତ ଭଲ ରହିବ।
ଖୁସି ଆପଣଙ୍କ ଲାଇଫରେ, ଆପଣଙ୍କ ଲାଇଫରେ ଖୁସି ଆପଣ ବହୁତ ପାଇବେ। ଜୀବନର ବହୁତ ମୋଡ଼ ବଦଳିବ, ବିଜନେସ୍ ପାର୍ଟ ବହୁତ ଭଲ ରହିବ, ଲୋକ ସମ୍ପର୍କ ବଢ଼ିବ। ଇଏ ପଜିଟିଭରେ ଆସିବ। ସବୁ ଜିନିଷ ପଜିଟିଭ ଆଜି ଅଛି, କିଛି ନେଗେଟିଭ ନାହିଁ। ଲୋକ ସମ୍ପର୍କ ବଢ଼ିବା ସହିତ ବହୁତ ନୂଆ ଆଇଡ଼ିଆ ଆପଣଙ୍କ ମନ ଭିତରକୁ ଆସିବ। ଗୋଟେ ଜିନିଷକୁ ଆପଣ 100 ଥର ଭାବୁଥିବେ କେମିତି ହେବ କେମିତି ହେବ, ତାର ଏକ୍ଜାକ୍ଟ ରେଜଲ୍ଟଟା ଆପଣ ପାଇପାରୁନଥିବେ। ଆଜି କିନ୍ତୁ ସେମିତି ନାହିଁ। ଆଜି ଏଭଳି ଭାବରେ କିଛି କାର୍ଯ୍ୟ ହେବ ଯେଉଁଦ୍ୱାରା କି ଆପଣ ସେଇ ଜିନିଷକୁ ପାଇବେ। ମାନେ ହଠାତ୍ ମାଇଣ୍ଡରେ ଗୋଟେ କିଛି ଆସିବ ଯେଉଁଟାକି ନୂଆ କିଛି ଦିଗ ବାହାରିବ, ନୂଆ କିଛି ଆଇଡ଼ିଆ ଆପଣଙ୍କ ମନ ଭିତରକୁ ଆସିବ, ନୂଆ କିଛି କାର୍ଯ୍ୟ ଆପଣ କରିପାରିବେ, ନୂଆ କିଛି ଖୁସି ଆପଣଙ୍କ ଲାଇଫରେ ଆଜି ଆସିବ। ଅନେକ ଅପରଚ୍ୟୁନିଟି ଅଧିକ ଦେଖାଦେବ, ଅନେକ କିଛି ପରିବର୍ତ୍ତନ ଆପଣଙ୍କ ଲାଇଫରେ ଆସିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ଶିକ୍ଷା କ୍ଷେତ୍ର ଆପଣଙ୍କ ପାଇଁ ଭଲ ରହିବ, ସବୁ ଜିନିଷ ଆଜି ଆପଣଙ୍କ ପାଇଁ ଭଲ ରହିବ। ମାନେ ଜିନିଷଟା ଯେତେ ଦୂରରେ ଥାଉ ନା କାହିଁକି ଆପଣଙ୍କୁ ଲାଗିବ ହଁ ମୁଁ କରିପାରିବି, ଆ ପାଖରେ ମୁଁ ପହଞ୍ଚି ପାରିବି, ଏଇ ଜିନିଷରେ ମୁଁ ସକ୍ସେସ୍ ହେବି। ସେମିତି ରହିଛି ଆଜି ଆପଣଙ୍କ ପାଇଁ ଦିନ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମଥାରେ ହନୁମାନଙ୍କର ସିନ୍ଦୁର ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ମନ କୋଉଠି ନା କୋଉଠି ଭାଙ୍ଗିଯିବ, ମନ ଉଦାସ ରହିବ। ସବୁ ଜିନିଷ ଆପଣଙ୍କୁ ଲାଗିବ ପାଦ ତଳୁ ମାଟି ଖସି ଯାଉଛି କି। ସମ୍ପର୍କରେ ଆସିବନି, ଆପଣଙ୍କର କଲିଗ ହୁଅନ୍ତୁ, ଆପଣଙ୍କର ପଡ଼ୋଶୀ ହୁଅନ୍ତୁ, ଆପଣ ଯାହା ସହିତ ଅଫିସରେ କାର୍ଯ୍ୟ କରୁଛନ୍ତି, ଆପଣ ରାତି ପାହିଲେ ଯାହା ସହିତ କଥା ହେଲେ ଆପଣଙ୍କୁ ଠିକ୍ ଲାଗେ, ଯିଏ ଆପଣଙ୍କର ଦୁଃଖ ସୁଖ, ତାଙ୍କ ସହିତ ମନ ଲାଗିବନି କିଛି କଥା କହିବା ପାଇଁ, ତାଙ୍କ ସହିତ ମନୋଭାବ ବଦଳି ଯାଇପାରେ। ଫୋନରେ କିଛି ପ୍ରୋବ୍ଲେମ୍ ଆସିବ, କାହା ସହିତ ଠିକ୍ ଭାବରେ କମ୍ୟୁନିକେସନ୍ ଠିକ୍ ନ ହୋଇପାରେ, ଠିକ୍ ଭାବରେ ଆମେ ଜଣକୁ କୋଅର୍ଡ଼ିନେଟ୍ କରିବାକୁ ଚାହୁଁଥିବା ଏ କାର୍ଯ୍ୟ ସେଟା ନ ହୋଇପାରେ। ସେମିତି କିଛି ଜିନିଷରେ ଆପଣଙ୍କୁ ପ୍ରୋବ୍ଲେମ୍ ଦେଖାଦେବ, କିଛି ଜିନିଷ ବାଧା ରହିବ, ହେଲ୍ଥ ଇସ୍ୟୁ ଆସିବ, ଯାତ୍ରା କଷ୍ଟ ରହିବ, ଖର୍ଚ୍ଚାନ୍ତ ଅଧିକ ହେବାକୁ ପଡ଼ିପାରେ, ଡିଷ୍ଟର୍ବ ରହିବ ମନ ଆପଣଙ୍କର, ସ୍ଥିରତା ଆସିବନି ମନ ଭିତରେ। ବହୁ ଜିନିଷ ଆପଣଙ୍କୁ ଭୟ କରଉ ବା କିଛି ହେଲ୍ଥ ଇସ୍ୟୁ କରଉ, କିଛି ଗୋଟେ ଆସିବ ସେମିତି। ଫୋନରେ ଏତେଟା କଥାବାର୍ତ୍ତା ବି ଠିକ୍ ରହିବ ନାହିଁ, କଣ୍ଟାକ୍ଟ ନମ୍ବର କିଛି ଆପଣଙ୍କ ମିଳି ନପାରେ ବା କିଛି ଗୋଟେ ସିଚୁଏସନ୍ କିଛି ରହିବ, ଆପଣଙ୍କର ପ୍ରୋବ୍ଲେମ୍ ରହିବ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ମନ ବହୁତ ଚଳଚଞ୍ଚଳ ରହିବ, ମନ ବହୁତ ଖୁସି ରହିବ। ଯେତେ ଫାଷ୍ଟ ରହିଲେ ବି ଆପଣଙ୍କର ମନ ଯେମିତି ଆକାଶରେ ପବନ ସହିତ ଉଡ଼ୁ ପଛେ, କିନ୍ତୁ ଆପଣ ଆପଣଙ୍କର କାର୍ଯ୍ୟସ୍ଥଳରେ ପହଞ୍ଚି ପାରିବେ। ଆପଣଙ୍କୁ ଆପଣଙ୍କର ଡେଷ୍ଟିନିରେ ପହଞ୍ଚିବାରେ କେହି ଅଟକେଇ ପାରିବେନି। ବହୁତ ଖୁସି ରହିବେ ଆଜି ଆପଣ। ଫ୍ୟାମିଲିକୁ ନେଇ ଖୁସି, ଅର୍ଥକୁ ନେଇ ଖୁସି, କଥାକୁ ନେଇ ଖୁସି, ସପିଂକୁ ନେଇ ଖୁସି, ଉପହାର ପାଇବାର ଖୁସି, କପଡ଼ା ଡ୍ରେସ୍ ଜୁଏଲାରୀକୁ ନେଇ ଖୁସି, ଖୁସି ସବୁ ଏଇଥିରେ ହିଁ ଅଛି। ବ୍ୟାଙ୍କ ବାଲାନ୍ସ ଭରି ଭରିକି ରହିବ, ଟଙ୍କା ବହୁତ ଆସିବ, ବା ଆପଣଙ୍କର କିଛି ଟଙ୍କା କି ମଲ୍ଟିପ୍ଲାଏ ହେଇପାରେ, ବା କିଛି ଗୋଟେ ଭଲ ପ୍ରୋଜେକ୍ଟ ଆପଣଙ୍କର ହାତକୁ ଆସିପାରେ କାର୍ଯ୍ୟ କରିବା ପାଇଁ, କିଛି ନୂଆ କାର୍ଯ୍ୟ ଆସିବ ଯେଉଁଥିରେ କି ଆପଣଙ୍କର ଇନକମ୍ର ସୋର୍ସ ଆସିବ, ଏଇଟା ଆସିବ। କଥା ଯେଉଁମାନେ କଥାବାଚକ ଅଛନ୍ତି, ଯେଉଁମାନେ ସୁନ୍ଦର କଥା କୁହନ୍ତି, ମୋଟିଭେସନ୍ କରାନ୍ତି, ତାଙ୍କ ପାଇଁ ଦିନ ବହୁତ ଭଲ ରହିଛି। ଲଭ୍ ଲାଇଫ୍ ଭଲ ରହିଛି, ଖାଦ୍ୟ ବି ପସନ୍ଦର ମିଳିବ, ପିଲାପିଲାଙ୍କର ପାଠପଢ଼ା ବହୁତ ଭଲ ରହିବ, ମିଟିଂ ବି ବହୁତ ଭଲ ହେବ, ଯାତ୍ରା ଶୁଭ ରହିବ, ଖୁସି ଖୁସି ଆଜି ବହୁତ ରହିବେ, ବହୁତ ସାରା ହସ ଆସିବ ମନରେ, ଗୀତ ଶୁଣିବେ, ଖାଦ୍ୟ ଭଲ ବନେଇବେ, ବନ୍ଧୁମାନଙ୍କ ସହିତ ସୁନ୍ଦର ଗପସପ କରିବେ, କଫି ଚାଏ ବହୁତ ବଢ଼ିଆ ମିଳିବ ଆଜି ଆପଣଙ୍କୁ। ସାଙ୍ଗ ଏକା ନାହିଁ, ସାଙ୍ଗରେ କିଏ ଜଣେ ଦୁଇ ଜଣ ପାଞ୍ଚ ଜଣ ନିଶ୍ଚୟ ଥିବେ, ଗ୍ରୁପ୍ ସେମିତି ଦିନ, ଯେଉଁଟାକି ଦିନଟା ଆଜି ପୁରା ଖୁସିର ଦିନ ଆପଣଙ୍କ ପାଇଁ, କିଛି ଟେନସନ୍ ନେବାର ନାହିଁ, ବହୁତ ସାରା ଭଲ, ବହୁତ ସାରା ଖୁସି ଅଛି ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ ଅତର ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି କେମିତି ଆସିବ ମନ ଭିତରେ, ଏଇ ଜିନିଷଟା ମୁଁ କରିବି ମାନେ କରିବି, ଏଇଟା ମୁଁ କରିବିନି ମାନେ କରିବିନି। ଆଇଦର ପୁରା ଜିଦ୍ଦିରେ ହଁ ରେ ହଁ, ଆଇଦର ଅର୍ ନା ରେ ନା, ଏଇଭଳି ରହିବ ଆପଣଙ୍କର ଆଜି ମନ। ମାନେ ଆପଣ ତ ଇମୋସନାଲ୍, କିନ୍ତୁ ଆପଣ ନିଜେ ହିଁ ସେଇ ଇମୋସନକୁ ଆଜି କ୍ୟାରି କରିବେନି।
ହଁ ତ ହଁ, ନା ତ ନାହିଁ, ମାନେ ଏଇ ଟାଇପ୍ର ଜିଦି ଆଜି ମନ ଭିତରେ ଗୋଟେ ଜିନିଷ ଆସିବ। ଜିଦି ଖରାପ ନୁହେଁ, ଭଲ ଜିନିଷରେ ଯଦି ଜିଦି ଆସୁଛି କିଛି ଅସୁବିଧା ନାହିଁ। ଯାତ୍ରା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ବନ୍ଧୁ ସହଯୋଗ ଆପଣଙ୍କୁ ମିଳିବ। ଘରକୁ ବହୁତ ସଜେଇବେ, ଘର ପାଇଁ କିଛି ନୂଆ ଜିନିଷ କରିବେ, ରୋଷେଇ ବହୁତ ଭଲ କରିବେ, ମାଆଙ୍କର ନିଜର ପରିବାରର ଏମାନଙ୍କ ଦାୟିତ୍ୱ ବହୁତ ନେବେ, କର୍ମକ୍ଷେତ୍ରରେ ବହୁତ ସୁନ୍ଦର ଫୋକସ୍ କରିବେ, କର୍ମ ବି ଭଲ କରିବେ, ପିଲାମାନଙ୍କର ପାଠପଢ଼ା ଭଲ ରହିବ, ଇଣ୍ଟରଭ୍ୟୁ ଭଲ ରହିବ, ମନରେ ଖୁସି ଆସିବ, ଯାତ୍ରା ଶୁଭ ରହିବ, ବିବାଦର ଅନ୍ତ ଘଟିବ ଏବଂ ବହୁତ ସାରା ସ୍ନେହ ଶ୍ରଦ୍ଧା ଅଜାଡ଼ି ଦେବେ ଆଉ ଆପଣଙ୍କ ଉପରେ ବି ଅଜାଡ଼ି ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଆଙ୍କୁ କିଛି ଉପହାର ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଅନ୍ୟକୁ ବୁଝେଇବାରେ, ଅନ୍ୟର ମନ ବୁଝିବାରେ, ଅନ୍ୟକୁ ବୁଝାଇବାରେ, ଅନ୍ୟକୁ ହେଲ୍ପ କରିବାରେ, ଅନ୍ୟକୁ ଗାଇଡ଼ କରିବାରେ, ଅନ୍ୟକୁ ଠିକ୍ ଜାଗାରେ ପହଞ୍ଚାଇବାରେ ହିଁ ଆପଣଙ୍କର ସମୟ ଯିବ। ଅନ୍ୟମାନେ କେହି ବି ଫ୍ୟାମିଲିରେ ହୁଅନ୍ତୁ, ବନ୍ଧୁବାନ୍ଧବରେ ହୁଅନ୍ତୁ, ଆପଣଙ୍କର ଅଫିସର ହୁଅନ୍ତୁ, ଫୋନରେ ବହୁତ ସମୟ କଥା ହେବା, ସୋସିଆଲ ମିଡ଼ିଆରେ ବେଶୀ ବିଜି ରହିବା, ପ୍ରୋଗ୍ରାମ ଯେତେ ସବୁ ଲ୍ୟାପଟପ୍ର କାର୍ଯ୍ୟ ରହିଲା ତା ଉପରେ ଲ୍ୟାପଟପ୍ର କାର୍ଯ୍ୟ ତା ଉପରେ ବେଶୀ ଟାଇମ୍ ଦେବା, ଯେଉଁମାନେ ଆଇଟିରେ ଅଛନ୍ତି ସେମାନଙ୍କର କାର୍ଯ୍ୟଟା ବେଶୀ ଟିକେ ଅଧିକ ରହିବ। କୌଣସି ନୂତନ ଜିନିଷ ବହୁତ ସମୟ ଦେଲା ପରେ କୌଣସି ଜିନିଷକୁ ଆମେ ବାହାର କରିବା ନା ସାରାଂଶ, ସେମିତି ଦିନ ଆପଣଙ୍କ ପାଇଁ ରହିଛି। ଅନଲାଇନ୍ର ସପିଂ ଆପଣଙ୍କ ପାଇଁ ବେଶୀ କରିପାରନ୍ତି, ଅନଲାଇନ୍ରେ ଜିନିଷ ଅର୍ଡ଼ର କରିପାରନ୍ତି। ଖର୍ଚ୍ଚ ଆପଣଙ୍କର ଫୋନ୍ ମାଧ୍ୟମରେ, ଆପଣଙ୍କର ଲ୍ୟାପଟପ୍ରେ, ଆପଣଙ୍କର କ୍ୟାମେରାରେ, ଆପଣଙ୍କର ଯାତ୍ରା କରିବାରେ, ଏଇଥିରେ ହିଁ ଆପଣଙ୍କର ଅର୍ଥ ବିଶେଷ ଭାବରେ ଖର୍ଚ୍ଚ ହେବ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ ମଧ୍ୟ କାଟିପାରନ୍ତି। ଆଉ ଫୋନ୍ରେ ବହୁତ କିଛି କାର୍ଯ୍ୟ ଆପଣ ଆଜି କରିବେ। ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିଛି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 3, 62% ଭାଗ୍ୟ ଆପଣଙ୍କ ସହିତ ରହିଛି। ପୂର୍ବ ଦିଗରେ ସାମାନ୍ୟ ଗୁଡ଼ ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଧନ ସମ୍ପତ୍ତି ବହୁତ ଆସିବ, ଖାଦ୍ୟ ପସନ୍ଦର ମିଳିବ, ପରିବାର ଭିତରେ ଖୁସି ବହୁତ ଆସିବ। କିନ୍ତୁ ଫେସ୍ ଭିତରେ ଖାଦ୍ୟ ଖାଇଲା ବେଳେ ଆମେ ବେଳେବେଳେ କ'ଣ କରନ୍ତି, ଜିଭ କାମୁଡ଼ି ଦିଅନ୍ତି, ଦାନ୍ତ ପେନ୍ ହୁଏ, ବେଳେବେଳେ ଥଣ୍ଡା ଛିଙ୍କ ଅଧିକ ହୁଏ। ଏସବୁ କେଉଁ ଜାଗାରେ ରହିଲା? ଫେସ୍ ଭିତରେ ରହିଲା। ଫେସ୍ ଭିତରେ କୌଣସି ଅଙ୍ଗରେ ମାନେ ପେନ୍ ହେଇପାରେ, କଷ୍ଟ ଆସିପାରେ। ଅର୍ଥ ଆସିବ, ଗୁପ୍ତ ରଖିବେ, ନହେଲେ ପ୍ରୋବ୍ଲେମ୍ ହେବ। ଆଗତୁରା ମତ କାହାକୁ ଦେବେ ନାହିଁ। ପାଞ୍ଚ କଥା ଯଦି ସାମ୍ନା ବ୍ୟକ୍ତି କହୁଛି, ଆପଣଙ୍କୁ ପେନ୍ ହେଉଛି, ଆପଣ ଶୁଣିବେନି ସେସବୁ, ଉତ୍ତର ତ ଜମା ବି ଦେବେନି କାହାକୁ ନାହିଁ। କେବେ ବି ସାମ୍ନା ବ୍ୟକ୍ତି ଝଗଡ଼ା କଲେ ଆନ୍ସର୍ ଦେବେନି। ସାଇଲେଣ୍ଟଠୁ ବଡ଼ ଶକ୍ତି କିଛି ନାହିଁ। ଆପଣ ନୀରବ ରହିବେ, କିଛି ଦରକାର ନାହିଁ କାହାକୁ କହିବା। ଯିଏ ଯାହା କୁହନ୍ତୁ, କ'ଣ ହେଲା ସେଠୁ, ଆପଣ କାହିଁ କହିକି ଆପଣଙ୍କର ଏନର୍ଜି ସାରିବେ? କାନ ଭିତରକୁ ହିଁ ନେବେନି କଥା। ଆଜି କିଛି ଫୋକସ୍ କରିବେ, ଆପଣ କ'ଣ ଖାଇଲେ ଆପଣଙ୍କ ହେଲ୍ଥ ଠିକ୍ ରହିବ, ଆପଣ କ'ଣ କଲେ ଆପଣଙ୍କର ସ୍କିନ୍ ଠିକ୍ ରହିବ, ଆପଣଙ୍କର ବ୍ୟାଙ୍କ ବାଲାନ୍ସ କେମିତି ଭଲ ରହିବ, ଆପଣଙ୍କର କ୍ୟାରିୟର କେମିତି ଭଲ ରହିବ, ଆପଣଙ୍କର ଫ୍ୟାମିଲି ସହିତ ରିଲେସନ୍ କେମିତି ଭଲ ରହିବ, ଏହା ଉପରେ ଆପଣ ଫୋକସ୍ କରିବେ। ଅଶାନ୍ତି ଭିତରକୁ ତ ବିଲକୁଲ ଯିବେନି। ଦେଖନ୍ତୁ, ଟ୍ରାଏ କରନ୍ତୁ ଥରେ, କେତେ ଶାନ୍ତି ମିଳିବ। କେହି କିଛି କହିଲେ ଇଗ୍ନୋର କରିବେ ଆଜି, ତେବେ ଆପଣଙ୍କ ପାଇଁ ଦିନ ବହୁତ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 42% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ନିଜ କର୍ମ କ୍ଷେତ୍ରରେ କିଛିଟା ସମସ୍ୟା ଦେଖାଦେଇପାରେ। ଆପଣଙ୍କର ସିନିୟର ସହିତ ମନୋମାଳିନ୍ୟ ଦେଖାଦେଇପାରେ। ଜବ୍ର କିଛି ସମସ୍ୟା ରହୁଛି, କର୍ମକ୍ଷେତ୍ରରେ କିଛି ବାଧା। ସପୋଜ ଯେଉଁମାନେ ଜବ୍ କରିନାହାନ୍ତି, ହାଉସ୍ ୱାଇଫ୍ ଅଛନ୍ତି, ଯେଉଁମାନେ ଘରେ ଯେଉଁ କାର୍ଯ୍ୟ ବି ଘର ଭିତରର ଯେତେ କାର୍ଯ୍ୟ ସେଇଟା ତାଙ୍କ ପାଇଁ ତାଙ୍କ କର୍ମ, ସେ କାର୍ଯ୍ୟରେ ନା କିଛି କିଏ କହିଦେବେ ଏଇଟା ଏମିତି କାହିଁ ହେଲା, ସେଇଟା କାହିଁ ସେମିତି ହେଲା। କେହି ଆପଣ ବିଶେଷ ଭାବରେ ନା ଯେଉଁ କାର୍ଯ୍ୟ ଆପଣ କରୁଛନ୍ତି ସେ କାର୍ଯ୍ୟରେ ଆପଣଙ୍କୁ କିଏ ବାରଣ କରିପାରନ୍ତି, ଏଇଟା ଏମିତି ମାନେ ଆପଣଙ୍କର କେଉଁଠି କିଏ ବେଳେବେଳେ କ'ଣ ହେଇଥାଏ, ବହୁତ ସାରା ଭଲ କାର୍ଯ୍ୟ କରିବେ, ସେଇଟା କାହାକୁ ଦେଖାଯାଏନି, ଛୋଟ ଛୋଟ କଥାରେ 100ଟା କଥା କହିଦେବେ। ତ ସେଇଭଳି ଦିନ ଆପଣଙ୍କ ପାଇଁ। ଆପଣ କେତେ ଭଲ କରୁଛନ୍ତି ସେଇଟା କେହି ଗୁରୁତ୍ୱ ରଖିବନି, କିନ୍ତୁ ଆପଣଙ୍କର ଛୋଟିଆ ଭୁଲଟାକୁ ସମସ୍ତେ କହିବେ। ସେଇଭଳି କିଛି ରହିଛି। ଆଉ ଚେଷ୍ଟା କରିବେ କିଛି ଭୁଲ ଯେମିତି ନ ହେବ। କିଛି ଚୋରି ହେଇପାରେ, ଲସ୍ କିଛି ହୋଇପାରେ, ଇମୋସନ୍ ଲସ୍ ହେଉ, କର୍ମକ୍ଷେତ୍ରରେ କିଛି ବାଧା ହେଉ, ସିନିୟରଙ୍କ ସହିତ କିଛି ପ୍ରୋବ୍ଲେମ୍ ଦେଖାଦେବ, ବାପାଙ୍କୁ ନେଇ କିଛି ଇମୋସନ୍ ଆସିବ, କେହି ନିଜର ବ୍ୟକ୍ତି ଚାଲିଯାଇପାରନ୍ତି, ଖର୍ଚ୍ଚାନ୍ତ ଅଧିକ ହେବାକୁ ପଡ଼ିପାରେ, ଅନ୍ନେସେସରି ଯାତ୍ରା, ଯେଉଁ ଜିନିଷର କିଛି ନାହିଁ, ଭ୍ୟାଲୁ ନାହିଁ, ସେଇ ଜିନିଷ ଉପରେ ବେଶୀ ଫୋକସ୍ କରିବା, ସେଇ ଜାଗାକୁ ବେଶୀ ଯିବା, ସେଇ ଜାଗାକୁ ବାରମ୍ବାର ଯିବା, ତା ଉପରେ ଅର୍ଥ ଖର୍ଚ୍ଚ କରିବା, ରିଟର୍ଣ୍ଣ କିଛି ନାହିଁ। ତ ସେଇଭଳି ସିଚୁଏସନ୍, କୌଣସି ଜିନିଷକୁ ଆଜି କରିବା ପୂର୍ବରୁ ବହୁତ ଚିନ୍ତା କରି ଭାବିଚିନ୍ତି କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ନମ ଶିବାୟ ଜପ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଖର୍ଚ୍ଚ ଅଧିକ ରହିଛି, କୌଣସି ଜାଗାରେ ଲୋନ୍ ସୁଝିପାରନ୍ତି, ଶୁଭ କାର୍ଯ୍ୟରେ ଅର୍ଥ ଲଗାଇ ପାରନ୍ତି, କୌଣସି ଜାଗାରେ ଆପଣଙ୍କୁ ପେ କରିବାକୁ ଥିବ ଦେବେ। ସିଗ୍ନେଚରରେ କିଛି ପ୍ରୋବ୍ଲେମ୍ ଆସିପାରେ, ପାଦରେ କିଛି ଆଘାତ ଲାଗିପାରେ, ଅଣ୍ଟାରେ କିଛି ଆଘାତ ଲାଗିପାରେ। ପୂଜା ପାଠରେ ଏତେଟା ମନ ଲାଗିବ ନାହିଁ, ବେଳେବେଳେ ଆଜି ମନଟା ଅଶାନ୍ତ ରହିବ ଟିକେ, ଆପଣଙ୍କୁ ବହୁ ଯାତ୍ରା କରିବାକୁ ପଡ଼ିପାରେ, କାର୍ଯ୍ୟଟା ଆଜି ଆପଣଙ୍କୁ ବୋଝ ଭଳି ଲାଗିବ, ଇଜି ଇଜି ଲାଗିବ ନାହିଁ, କୌଣସି ଜିନିଷ ହେଭି ହେଭି ଅଧିକ ଲାଗିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଧନ ଆସିବ, ସମ୍ମାନ ଆସିବ, ଭଲ ପାଇବା ଆସିବ, ଖୁସି ଆସିବ, ସନ୍ତାନ ସୁଖ ମିଳିବ, ଲଭ୍ ଲାଇଫ୍ ଭଲ ରହିବ, ଯାତ୍ରା ଶୁଭ ରହିବ। ମନ ପସନ୍ଦର କାର୍ଯ୍ୟ ଯାହା ରହିଛି, ସମସ୍ତଙ୍କର ତ ଗୋଟେ ପ୍ରକାର ନାହିଁ, କିଏ ବୁଲିବାକୁ ଭଲ ପାଆନ୍ତି, କିଏ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିବାକୁ ଚାହାନ୍ତି, କିଏ କୌଣସି ଜିନିଷକୁ କାହାକୁ ଗିଫ୍ଟ ଦେବା, କୌଣସି ଜାଗାରେ ବସିବା, କୌଣସି ଜାଗାରେ ରିସର୍ଚ୍ଚ କରିବା, ଏମିତି ବିଭିନ୍ନ 5 ଜଣଙ୍କର 5 ପ୍ରକାରର ମନ ରହିଛି। ତ ଯେଉଁ ମନଟା ଯେଉଁଠି ଲାଗୁଛି ଆଉ ଯେଉଁ ଖୁସି ଆସୁଛି, ସେମିତି ଖୁସି ଆପଣଙ୍କ ପାଇଁ ଆସିବ। କିନ୍ତୁ ଅର୍ଥ ଆସିବ, ବହୁତ ପସନ୍ଦର ଖାଦ୍ୟ ମିଳିବ, ଉପହାର ଆପଣଙ୍କୁ ମିଳିବ, ଲଭ୍ ଲାଇଫ୍ ଭଲ ରହିବ, ଲୋକ ସମ୍ପର୍କ ଭଲ ରହିବ, ଖୁସି ଆସିବ, ଶିକ୍ଷା କ୍ଷେତ୍ରରେ ଉନ୍ନତି ଆସିବ, କର୍ମକ୍ଷେତ୍ରରେ ସଫଳତା ମିଳିବ, ପାରିବାରିକ ଖୁସି ରହିଛି, ଦାମ୍ପତ୍ୟ ଜୀବନ ସୁଖମୟ ରହିଛି, ବିବାହଘର ଫାଇନାଲ ହୋଇଯାଇପାରେ, ସ୍ୱାସ୍ଥ୍ୟ ଠିକ୍ ରହିବ। ଆଜି ପୁରା ହାପି ହାପି ରହିବେ ଆପଣ, କିଛି ପ୍ରୋବ୍ଲେମ୍ ନାହିଁ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମଥାରେ କେଶରର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ନିଜ କାର୍ଯ୍ୟ ଉପରେ ବହୁତ ଫୋକସ୍ କରିବେ। ଆପଣଙ୍କର କର୍ମ ହିଁ ଭଗବାନ। ଆଜି ସେ ଏମିତି ସବୁବେଳେ ତ କର୍ମକୁ ବେଶୀ ଗୁରୁତ୍ୱ ଦିଅନ୍ତି, ଆପଣଙ୍କର କର୍ମ ହିଁ ସବୁକିଛି। ମନରେ ଖୁସି, ମନରେ ଆନନ୍ଦ, ମନରେ ଢେର ସାରା ଉତ୍ସାହ ରହିବ। ଫାଇନାନ୍ସରେ, ଆଇଟିରେ ଯେଉଁମାନେ ଜବ୍ କରିଛନ୍ତି, କର୍ମକ୍ଷେତ୍ର ଅତ୍ୟନ୍ତ ପକ୍ଷେ ଶୁଭ ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ବାହାରକୁ ବୁଲାବୁଲି କରିବାକୁ ଯାଇପାରନ୍ତି। ଇଣ୍ଟରଭ୍ୟୁ ଭଲ ହେବ। ଇଣ୍ଟରଭ୍ୟୁ ଦେବା ନେବା ଉଭୟ ପକ୍ଷ ଉଭୟ ଭଲ ରହିବ। କର୍ମକ୍ଷେତ୍ରରେ ସଫଳତା ମିଳିବ। ଯାତ୍ରା ଶୁଭ ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ସ୍ଥାନ, ଭୂମି, ଘର ସମ୍ବନ୍ଧୀୟ କାର୍ଯ୍ୟରେ ସଫଳତା ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 8, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଭଗବାନଙ୍କ ପାଖରେ ରାଶି ତେଲର ଦୀପ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଭାଗ୍ୟ ସାଥ ଦେବ। ବହୁତ କିଛି ଜିନିଷର ପରିବର୍ତ୍ତନ ଆସିବ। ଯେଉଁ ଜିନିଷ ଆପଣଙ୍କୁ କଷ୍ଟ ଦେଇଥିଲା ସେ କଷ୍ଟ ଚାଲିଯିବ। ଭାଗ୍ୟ ସାଥ ଦେବ। ପୂଜା ପାଠ ବହୁତ ଭଲ ଭାବରେ କରିବେ। ନୂଆ ଖୁସି, ନୂଆ ଉତ୍ସାହ, ନୂଆ ଆଗ୍ରହ, ନୂଆ ଅପରଚ୍ୟୁନିଟି ଆପଣଙ୍କ ଲାଇଫରେ ଆସିବ। ବହୁତ କିଛି ପରିବର୍ତ୍ତନ ଜୀବନରେ ଆସିବ। ବହୁତ କିଛି ଖୁସି ଆପଣଙ୍କ ଜୀବନରେ ଆସିବ। ବହୁତ କିଛି ଜୀବନର ମୋଡ଼ ମଧ୍ୟ ବଦଳିବ। ସାହସ, ଉତ୍ସାହ ବହୁତ ଆପଣଙ୍କ ଭିତରେ ଆସିବ। ଆନନ୍ଦ ବହୁତ ଭରିକି ରହିବ। ସ୍ୱାସ୍ଥ୍ୟ ଠିକ୍ ରହିବ। ଯେଉଁ ପ୍ରୋବ୍ଲେମ୍ ଭିତରେ ଆପଣ ପଡ଼ିକି ଥିଲେ ସେ ପ୍ରୋବ୍ଲେମରୁ ଆପଣ ଧୀରେ ଧୀରେ ବାହାରି ଆସିବେ। ଅନେକ କିଛି ଖୁସି, ନୂଆ ଅପରଚ୍ୟୁନିଟି ଆପଣଙ୍କ ସାମ୍ନାରେ, ଅପରଚ୍ୟୁନିଟି ହିଁ ଅପରଚ୍ୟୁନିଟି ରହିଛି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାସ୍ତାରେ ବୁଲୁଥିବା କୁକୁରମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ମନ ହାଲକା ରହିବ, ଯୁକ୍ତିତର୍କ ବଢ଼ିବ, ଝଗଡ଼ା ଅଶାନ୍ତି ଦେଖାଦେବ। ବିଶେଷ ଭାବରେ ପିଲାମାନଙ୍କୁ ନେଇ ଚିନ୍ତା ବଢ଼ିବ, ପେଟ ସମସ୍ୟାକୁ ନେଇ ଚିନ୍ତା ବଢ଼ିବ, ଲଭ୍ ଲାଇଫ୍କୁ ନେଇ ତ ଜବରଦସ୍ତ ଝଗଡ଼ା ଅଶାନ୍ତି ଦେଖାଦେବ। କୌଣସି ଏକ ଜିନିଷ ପାଇବାକୁ ଥିବ ଆପଣଙ୍କର, ପାଇବେନି, ଡିଲେ ହେବ, ମିଟିଂ ଠିକ୍ଠାକ୍ ହେବନି, ଯାତ୍ରା ଠିକ୍ ଭାବରେ ହେବନି, ଡିସ୍ପ୍ୟୁଟ୍ କିଛି ଦେଖାଦେବ। ମନ ବହୁତ ହାଲକା ରହିବ, ଭାରି ଭାରି ଲାଗିବ, କନଫିଡେନ୍ସ କମିଯିବ, ହେଲ୍ଥ ଇସ୍ୟୁ ଆସିବ, ଝଗଡ଼ା ଅଶାନ୍ତି ଡିଷ୍ଟର୍ବ ଦେଖା ଦେଇପାରେ। ଲେଟ୍ ନାଇଟ୍ରେ ଫେରିବେ ନାହିଁ, ପ୍ରୋବ୍ଲେମ୍ ରହିଛି ଆଜି। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 1, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।